ମାଲକାନଗିରି ଏନକାଉଣ୍ଟର ପରେ ଏବେ ରକ୍ତମୁଖା ଲାଲ ବାହିନୀ। ସେମାନେ ଯେଭଳି କୌଣସି ଅଘଟଣ ନ ଘଟାନ୍ତି, ସେଥିପାଇଁ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡିରେ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ପ୍ରାଣ ହରାଇଥିବା 28 ଜଣଙ୍କ ମଧ୍ୟରୁ 18 ମୃତଦେହ ଚିହ୍ନଟ ହୋଇଛି। ତେବେ ଆନ୍ଧ୍ରପ୍ରଦେଶର ଜଣେ କନେଷ୍ଟବଳଙ୍କ ବାପା ମାଓନେତା ହରିର ମୃତଦେହ ମିଳିବା ପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
2008 ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଆମ୍ବ୍ୟୁସ୍ କରି 38 ଗ୍ରେହାଉଣ୍ଡଙ୍କ ସହ 60 ଜଣଙ୍କୁ ହତ୍ୟା କଲା ଲାଲ ବାହିନୀ। 8 ବର୍ଷ ପରେ ଆନ୍ଧ୍ର ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସ ଦେଲେ ବଦଲା। ଏନକାଉଣ୍ଟରରେ 28 ମାଓବାଦୀ ମୃତ। ଗତକାଲି ଉଦ୍ଧାର 4 ମାଓବାଦୀଙ୍କ ମୃତଦେହକୁ ଆଜି ମାଲକାନଗିରି ଅଣାଯାଇଛି। ତେବେ ପୂର୍ବରୁ ଯେବେ ବି ଏନକାଉଣ୍ଟର ହୋଇଛି, ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଏଥର ବି ସେମିତି କିଛି କରିପାରନ୍ତି ସେମାନେ, କାରଣ ଟପ୍ ମାଓନେତା ରାମକୃଷ୍ଣା ଏନକାଉଣ୍ଟର ସ୍ଥଳରୁ ଖସି ପଳାଇଛନ୍ତି। ଛତିଶଗଡ଼ି ମାଓବାଦୀଙ୍କ ସହ ମିଶି ସେ ବି ହମଲାର ପ୍ରସ୍ତୁତ କରିପାରନ୍ତି ବ୍ଲୁ ପ୍ରିଣ୍ଟ। ଏପଟେ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ 24 ଘଣ୍ଟିଆ ଆଲର୍ଟ ଜାରି କରାଯାଇଛି। ଆଜି ଆଇଜି ଅପରେସନ ଆରପି କୋଚେ ଓ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଏସ୍ ସାଇନି ମାଲକାନଗିରିରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
Anti Naxal operations 24/7 ଆଲର୍ଟରେ ଅଛି। ତେଣୁ କୌଣସି ଜାଗାରେ କୌଣସି ସ୍ଲାକନେସ୍ର ସ୍କୋପ୍ ନାହିଁ। ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏସ୍ପେସିଆଲି ଆମର ଯେଉଁ ଫୋର୍ସ ଅଛନ୍ତି, ସିଆର୍ପିଏଫ୍ର କୋବ୍ରା ବାଟାଲିୟନ, ବିଏସ୍ଏଫ୍, ଏସ୍ଓଜି, ଏ ସମସ୍ତଙ୍କୁ ଅତି ସତର୍କତାରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆନ୍ଧ୍ର ପୋଲିସର ରିଟର୍ନ ସମୟରେ ବୋଧେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ବର୍ତ୍ତମାନ ଡିଟେଲ୍ସ ଏୱେଟେଡ୍ ଅଛି। କେସ୍ ରେଜିଷ୍ଟର, ଦ୍ୱିତୀୟ କେସ୍ ବି ରେଜିଷ୍ଟର ହେଇଯାଇଛି। ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଚାଲିଛି, ଏରିଆ ଡୋମିନେସନ ଅପରେସନ ଚାଲିଛି। ଯେହେତୁ ଏରିଆ ବହୁତ ସେନ୍ସିଟିଭ୍ ଅଛି, ବର୍ତ୍ତମାନ କିଛି ଇନଫର୍ମେସନ ଦେବା ଠିକ୍ ହେବନି।
ମୃତ 28 ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେମାନଙ୍କ ମୃତଦେହକୁ ନେବା ପାଇଁ ଆସୁଛନ୍ତି ପରିବାରବର୍ଗ। ରାମକୃଷ୍ଣାଙ୍କ ପତ୍ନୀ ପଦ୍ମା ତାଙ୍କ ପୁଅ ମୁନ୍ନାର ମୃତଦେହକୁ ନେଇଛନ୍ତି। ବିପ୍ଳବୀ କବି ବର୍ବରା ରାଓ ପରିବାରବର୍ଗଙ୍କ ସହିତ ଆସିଛନ୍ତି ମାଲକାନଗିରି। ସେପଟେ ବାପା ନକ୍ସଲ, ପୁଅ ପୋଲିସ ଚିତ୍ର ସାମ୍ନାକୁ ଆସିବା ପରେ ତାକୁ ନେଇ ଚର୍ଚ୍ଚା। ଗୁଳି ବିନିମୟରେ ମୃତ ସୀମାଞ୍ଚଳମ ଓରଫ ହରି ବିଜୟନଗରମ ଏରିଆ କମିଟିର ମୁଖ୍ୟ ହୋଇଥିବା ବେଳେ ପୁଅ ୱାଇ ଆପ୍ପାରାଓ ଏବେ ଆନ୍ଧ୍ରପ୍ରଦେଶର ବବଲି ଥାନାରେ ହେଡ୍ କନଷ୍ଟେବଳ। ତେବେ ବାପାଙ୍କ ମୃତଦେହ ନେବାକୁ ମାଲକାନଗିରି ଆସିଥିବା ବେଳେ ତାଙ୍କ ପରିଚୟ ପଦାକୁ ଆସିଛି।
वो लोग जो देश में जुल्म नहीं हुआ तो नक्सलेट क्यों बनते? मेरे पति क्यों नक्सलेट बना है? ये देश में जो जुल्म हो रहा है, ये जुल्म के खिलाफ लड़ने के लिए वो नक्सलेट बना है।
हर एक एनकाउंटर को एक कल्पेबल होमोसाइड कहते हैं, यानी 302 के अंदर एक हत्या केस के तरह, कत्ल केस की तरह उसको रजिस्टर करना है। ये ऐसे ही करना है, हमारा डिमांड है।
ତଥ୍ୟ ଅନୁସାରେ 2016 ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ 70 ମାଓ ହିଂସାକାଣ୍ଡରେ ମୋଟ 18 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ସେପ୍ଟେମ୍ବର ସୁଦ୍ଧା ସାରା ଦେଶରେ ଏନକାଉଣ୍ଟରରେ ମୋଟ 153 ମାଓବାଦୀ ପ୍ରାଣ ହରାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।